ମୋ ନାମ ବିଷ୍ଣୁପ୍ରିୟା ପଣ୍ଡା।
କୋଉଠୁ ଆସିଛନ୍ତି ଆପଣ?
ମୁଁ ବ୍ରହ୍ମପୁର ଆସିଛି ଆଜ୍ଞା।
ବ୍ରହ୍ମପୁର। ଆପଣ ବ୍ରହ୍ମପୁର ଯେଉଁମାନେ ଆସିଛନ୍ତି 12 ମାସରେ 13 ଜାତ କରନ୍ତି।
12 ମାସରେ 13 ଜାତ କରନ୍ତି, ଆମେ ବି କରିଛୁ।
12 ମାସରେ 13 ଜାତ ସହିତ କାର୍ତ୍ତିକ।
କାର୍ତ୍ତିକ ମୁଁ ବହୁତ ଦିନ ହେଲା କଲିଣି ଆଜ୍ଞା। ପ୍ରଭୁଙ୍କର ଭରସାରେ ମୁଁ କହିବାକୁ ଚାହୁଁଛି ଯେ ମୋତେ ବହୁତ ଦୁଃଖ ହେଇଛି, କିନ୍ତୁ ଜଗନ୍ନାଥ ପ୍ରତି ମୁଁ କିଛି ଜାଣିନାହିଁ। ଇଏ ପ୍ରଭୁ ଜଗନ୍ନାଥ ମୋର ଅଛନ୍ତି। ମୁଁ ଗୋଟିଏ ଭଜନ ଗାଇକିରି ପଳେଇବି ଆଜ୍ଞା।
ଭଜନ ତ ନିଶ୍ଚିତ ଗାଇବେ, କିନ୍ତୁ କାର୍ତ୍ତିକ କଥା ଟିକେ ହେବାନି? ହବିଷ କଥା, ଏ ଯେଉଁ ଆପଣମାନେ ଆସିଛନ୍ତି, ହବିଷ କଥା ଏ ମାସ ପଳେଇଲେ ପରେ ଆଉ କି ଶୁଣିବାକୁ ମିଳିବନି। ଭଜନ ସବୁ ମାସରେ ଶୁଣିବା ନାଇଁ, କିନ୍ତୁ ହବିଷ କଥାଟି, ଏ ଯେଉଁ ହବିଷ ମହାକାର୍ତ୍ତିକ ମାସରେ ହବିଷ କାହିଁକି କରନ୍ତି?
ହବିଷ ଆମର ହବିଷ ଏ ପ୍ରଭୁ ଜଗନ୍ନାଥ, ରାଇ ଦାମୋଦର, ଲକ୍ଷ୍ମୀନାରାୟଣ ଏ ସମସ୍ତଙ୍କ ପାଇଁ ଆମେ କରୁ। ବାଲୁଙ୍ଗା ପୂଜା କରୁ ଆଉ ଅର୍ଘ୍ୟ ଦେଇକିରି ଭଲ ମନ୍ଦ ବୃନ୍ଦାବତୀ, ସୂର୍ଯ୍ୟନାରାୟଣ, ପ୍ରଭୁ ଜଗନ୍ନାଥ ତାଙ୍କୁ ଧରିକିରି କରୁଛୁ। ଆଉ ଏ ଗତି ମୁକ୍ତି ହବୁ, ସଂସାର ଭବସାଗରରୁ ପାରି ହବୁ ବୋଲି। ଆଉ
ପ୍ରକୃତରେ ସଂସାରରୁ ଯଦି ମୁକ୍ତି ପାଇବା, ସେ ମୁକ୍ତିଦାତା ହେଉଛନ୍ତି କିଏ?
ଜଗନ୍ନାଥ, ଜଗନ୍ନାଥ।
ତାଙ୍କ ଛଡ଼ା ଆଉ କେହି ମୁକ୍ତି ଦେବେନି?
ନା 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 ନା।
ଆପଣ ସଂସାର ଭିତରେ ରହିଥିଲେ ଯେତେବେଳେ ପ୍ରଭୁଙ୍କୁ ଖୋଜନ୍ତି?
ହଁ, ସବୁବେଳେ ମୋ ଆତ୍ମାରେ ଅଛନ୍ତି ପ୍ରଭୁ ଜଗନ୍ନାଥ।
ଜଗନ୍ନାଥଙ୍କୁ ଆତ୍ମାରେ ଯେତେବେଳେ ରଖନ୍ତି, ସେ ଆତ୍ମାର ଠାକୁର ପରମାତ୍ମା ସିଏ। ଆପଣ କାର୍ତ୍ତିକ କରିବେ ବୋଲି ସଂକଳ୍ପ ନେଇଛନ୍ତି, ବିନା ସଂକଳ୍ପରେ କାର୍ତ୍ତିକ ହୁଏନି।
ନା ନା ନା, ବିନା ସଂକଳ୍ପରେ କାର୍ତ୍ତିକ ହୁଏ ନାହିଁ। ଏ ସବୁ ଯାକ ଜିନିଷ ସତ୍ୟ ବଚନ ଧର୍ମରେ ରହିଲେ କାର୍ତ୍ତିକ ପାଳନ କରନ୍ତି।
କାର୍ତ୍ତିକ ମାସରେ ସତ୍ୟ କହିବା, ଧର୍ମରେ ରହିବା, ତାହେଲେ କାର୍ତ୍ତିକର ମହାପୁଣ୍ୟ ଫଳ ଆମେ ପାଇବା। ଯେତେବେଳେ କାର୍ତ୍ତିକ ରହି ପୁରୀରେ ଶ୍ରୀକ୍ଷେତ୍ରରେ କରୁଛନ୍ତି, ଯେମିତି ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ଶ୍ରୀକ୍ଷେତ୍ରରେ ଆହୁରି ଅନେକ ତୀର୍ଥସ୍ଥାନ ଅଛି, କ'ଣ କ'ଣ ତୀର୍ଥ ବୁଲନ୍ତି ଆପଣ?
ମୁଁ ହରିଦ୍ୱାର ଯାଇଛି। ହରିଦ୍ୱାର ଯାଇଛି। ମୁଁ ଯେତିକି ଯାଇଛି ଆଜ୍ଞା କହୁଛି। ହରିଦ୍ୱାର ଯାଇଛି, ପୁଷ୍କର ଯାଇଛି, ଭାଗୀରଥି ଗଙ୍ଗା ଯାଇଛି ଆଉ ପୁରୀ କ୍ଷେତ୍ର। ମୁଁ ଆଜ୍ଞା ଗରିବ ଲୋକ, ମୁଁ ଯେତିକି ପାରିଛି ସେତିକି କରିଛି। ଆଉ କେବଳ ମୋର ପୁରୀ ଧାମ ଜଗନ୍ନାଥଙ୍କ ପାଖରେ ମୋର ସବୁବେଳେ, ଏବେ ନାହିଁ, ବହୁତ ଦିନ ଆଗରୁ ଆସିଛି ଆଉ ପ୍ରଭୁଙ୍କୁ ଦର୍ଶନ କରି ଯାଉଛି। ଆଉ
ପ୍ରଭୁଙ୍କୁ ଦର୍ଶନ କାର୍ତ୍ତିକ ନୁହେଁ, ସବୁବେଳେ ଆପଣ ପ୍ରଭୁଙ୍କ ପାଖରେ ଅଛନ୍ତି, ଅନ୍ତର ଭିତରେ ପ୍ରଭୁଙ୍କୁ ରଖିଛନ୍ତି। ଦିନକର ଗୋଟେ ଅନୁଭୂତି କୁହନ୍ତୁ, ସେ ଘଟଣା ଆପଣ ସେଇଠୁ ହିଁ ପ୍ରଭୁଙ୍କୁ କହିଲେ ନାଇଁ ପ୍ରଭୁ ସତ୍ୟ, ଆପଣ ହିଁ ଆପଣଙ୍କର ଶକ୍ତି ଅଛି, ଆପଣଙ୍କର ସବୁକିଛି ଅଛି, ମୋର ସର୍ବସ୍ୱ, ସେଇଦିନ କଲେ କ'ଣ ଗୋଟେ ଘଟଣାଟିଏ କହିଲେ।
ପ୍ରଭୁ, ମୋର ପୁଅକୁ ଏତେ ବଡ଼ ଅସୁବିଧାଟେ ଘଟିଲା ଆଜ୍ଞା। ସିଏ ଗାଡ଼ିରୁ ପଡ଼ିଗଲା। ପଡ଼ିଗଲା ପରେ ତାକୁ ମାଡ଼ ହେଇଗଲା। ମାଡ଼ ହେଲା ପରେ ମେଡ଼ିକାଲ ନେଲି, ମେଡ଼ିକାଲରେ ଦେଖେଇଲି। ତଥାପି ପିଲାକୁ ସେ କି ଔଷଧ ଦେଇଦେଲେ, ତାର ଲିଭରକୁ ଧରିଦେଲା। ମୋତେ ଜଣା ନାହିଁ ସେତିକି ବେଳେ, ମୋତେ ଜଣା ନାହିଁ ଯେ ମୋ ପୁଅର ଏ ପ୍ରକାର ହେଇଛି। ମୁଁ ତ ମେଡ଼ିକାଲ ଆଣିଛି ଆଉ ଭଲ ହେଉଥିବ। ତାପରେ ତାକୁ ଝାଡ଼ା ଏକ ଭଲ ମନ୍ଦ ସବୁ ବନ୍ଦ ହେଇଗଲା। ମୁଁ ପ୍ରଭୁଙ୍କୁ ଡାକିଲି, ମୁଁ ଟଙ୍କା ପଇସା ଖର୍ଚ୍ଚ କଲି, ମୋର ଗରିବ ପିଲାମାନେ, ପ୍ରଭୁ କାହିଁକି ତମେ ଦୁଃଖ ଦେଲ? ରାତି ରାତିରେ ସାଙ୍ଗେ ସାଙ୍ଗେ ଟଙ୍କା ଯୋଗାଡ଼ ହେଇଗଲା, ସାଙ୍ଗେ ସାଙ୍ଗେ କାର ଯୋଗାଡ଼ ହେଇଗଲା। ମୁଁ ବିଶାଖାପାଟଣା ନେଇଗଲି। ବିଶାଖାପାଟଣାରେ ମୋର 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ମୁଁ ତାକୁ ଆଶା ଛାଡ଼ି ଦେଇଥିଲି। କେବଳ ଜଗନ୍ନାଥ ମୋ ପିଲାକୁ ଜୀବଦାନ ଦେଇକିରି ପଠେଇଲେ। ଆଜି ମୋ ପିଲା ବର୍ତ୍ତମାନକୁ ନିର୍ମଳ ଭାବରେ ଅଛି।
ଜଗନ୍ନାଥ ହିଁ ଆପଣଙ୍କର ଜୀବନ ରକ୍ଷା କରିଛନ୍ତି। ଆପଣଙ୍କ ପୁଅର ଯେଉଁ କଥାଟି କହିଲେ, ସର୍ବସ୍ୱ ହେଇଗଲେ ଜଗନ୍ନାଥ। ଆପଣ ଆସିଛନ୍ତି, କାର୍ତ୍ତିକ କରୁଛନ୍ତି, ପ୍ରଭୁଙ୍କ ପ୍ରତି ସେମିତି ସମର୍ପିତ ବିଶ୍ୱାସ ଆହୁରି ବଢ଼ିବ। ଆପଣଙ୍କ କଥା ଆଜି ଯେଉଁମାନେ ଶୁଣିଲେ ତାଙ୍କର ମଧ୍ୟ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ିବ। ଯେଉଁ ଗୀତ କହୁଛନ୍ତି, କେଉଁ କାର୍ତ୍ତିକ ଗୀତ ନା କ'ଣ? ନିଶ୍ଚିତ କେଉଁ ନାମ ନେବେ? ପ୍ରଭୁଙ୍କର ନାମ।